ଫ୍ରେଣ୍ଡସ୍, ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଫ୍ରେଣ୍ଡସ୍, ଯେମିତିକି ଆମେ ସମସ୍ତେ ଜାଣିଛେ, ଶେଷ ପର୍ଯ୍ୟାୟରେ 2021 ନୂଆ ଉଲ୍ଲାସ ନୂଆ ଆଶା ନେଇ ଆସୁଛି 2022। ବିଭିନ୍ନ କ୍ଷେତ୍ରରେ ନୂଆବର୍ଷକୁ ନେଇ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି। ଯଦି ଫିଲ୍ମକୁ ନେବା ତେବେ ସିନେମା କ୍ଷେତ୍ର ଦେଖାଯାଏ, ତାହେଲେ ବି 2022ରେ ବଡ଼ ବଜେଟ୍ ଓ ଆଗଧାଡ଼ିର ତାରକାଙ୍କୁ ନେଇ ଅନେକ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। 2021 ଶେଷ ସୁଦ୍ଧା ହଲ୍ ଗୁଡ଼ିକ ଖୋଲା ହୋଇଥିଲା, ଏହି କାରଣରୁ ଅନେକ ଦମଦାର ଫିଲ୍ମ ରିଲିଜ୍ ହୋଇପାରିନଥିଲା, ତ ପୁଣି କେତେକ ଓଟିଟିରେ ରିଲିଜ୍ ହୋଇଯାଇଥିଲା। ତେବେ ଏହାରି ଭିତରେ ଆଇଏମ୍ଡିବି 2022ର ବହୁ ପ୍ରତୀକ୍ଷିତ ଫିଲ୍ମ, ମୋଷ୍ଟ ଆୱେଟେଡ୍ ଫିଲ୍ମ ତାଲିକା ପ୍ରକାଶ କରିଛି, ଯେଉଁଥିରେ 10ଟି ବଲିଉଡ ଫିଲ୍ମ ରହିଛି। ଏଥିରେ ପ୍ରଭାସ, ୟଶ, ଜୁନିୟର ଏନ୍ଟିଆର୍, ରାମଚରଣ, ଆଲିଆ ଭଟ୍ଟ, କଙ୍ଗନା ରନାୱତ, ରଣବୀର କପୁର ଓ ଟାଇଗର ଶ୍ରଫଙ୍କ ଫିଲ୍ମ ସାମିଲ ଅଛି। 2022ରେ କେଉଁ ସବୁ ହିଟ୍ ଫିଲ୍ମ ଆସିବାକୁ ଯାଉଛି, ଚାଲନ୍ତୁ ନଜର ପକାଇବା। ଆରଆରଆର 2022 ନୂଆବର୍ଷ ଆରମ୍ଭରୁ ବଡ଼ ପରଦାରେ ରିଲିଜ୍ ହେବ। ଜୁନିୟର ଏନ୍ଟିଆର୍ ଓ ରାମଚରଣଙ୍କ ଅଭିନୀତ ଫିଲ୍ମ ଆରଆରଆର। ବାହୁବଲି ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶନାରେ ଫିଲ୍ମର ନିର୍ମାଣ କାର୍ଯ୍ୟ କରାଯାଇଛି। ଫିଲ୍ମରେ ଅଜୟ ଦେବଗନ, ଜୁନିୟର ଏନ୍ଟିଆର୍ ଓ ରାମଚରଣ ମୁଖ୍ୟ ଭୂମିକାରେ ଆସିବେ। ଫିଲ୍ମର ଗୀତ ଓ ଟ୍ରେଲର ରିଲିଜ୍ ହେବା ପରଠାରୁ ହିଁ ଫ୍ୟାନ୍ସ ମାନେ ବହୁ ଉତ୍କଣ୍ଠାର ସହିତ ଏହାକୁ ଅପେକ୍ଷା କରିଛନ୍ତି। କେଜିଏଫ୍ ଚାପ୍ଟର 2, ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ ଚାପ୍ଟର 2କୁ ନେଇ ଫ୍ୟାନ୍ସ ମାନେ କାଫି ଏକ୍ସାଇଟେଡ୍ ଥିବାବେଳେ ଫିଲ୍ମର ରିଲିଜ୍ ଡେଟ୍ କିନ୍ତୁ ଘୁଞ୍ଚି ଘୁଞ୍ଚି ଚାଲିଛି। ଏବେ ଫିଲ୍ମର ପ୍ରଡକ୍ସନ ହାଉସ୍ ପକ୍ଷରୁ ଜଣାଯାଇଛି ଯେ କେଜିଏଫ୍ ଚାପ୍ଟର 2 ଆସନ୍ତା ବର୍ଷ ଏପ୍ରିଲ 14ରେ ବଡ଼ ପରଦାରେ ରିଲିଜ୍ ହେବ। ଏହି ଫିଲ୍ମରେ ୟଶ ଓ ସଞ୍ଜୟ ଦତ୍ତଙ୍କୁ ଦେଖିବାକୁ ମିଳିବ ଏବଂ ଏହି ଫିଲ୍ମରେ ପ୍ରଶାନ୍ତ ନୀଲଙ୍କ ଦ୍ୱାରା ନିର୍ଦ୍ଦେଶିତ କରାଯାଇଛି। ବହୁ ଭାଷାରେ ରିଲିଜ୍ ହେବାକୁ ଯାଉଥିବା କେଜିଏଫ୍ ଚାପ୍ଟର 2କୁ କଡ଼ା ଟକ୍କର ଦେବାକୁ ଆସୁଛି ଆମିର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡା। ଆମିର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡାକୁ ନେଇ ଅନେକ ଦିନ ହେବ ଦର୍ଶକମାନେ ଅପେକ୍ଷାରତ, କାରଣ ବହୁତ ଦିନ ବ୍ୟବଧାନ ପରେ ବଲିଉଡର ପରଫେକ୍ସନିଷ୍ଟ ଆମିରଙ୍କର ଫିଲ୍ମ ସିଲଭର ସ୍କ୍ରିନ୍ରେ ଆସିବାକୁ ଯାଉଛି। ଏହି ଫିଲ୍ମରେ ଆମିର ଖାନ, କରୀନା କପୁର ଓ ନାଗା ଚୈତନ୍ୟ ଆକ୍ସିନେନି ମୁଖ୍ୟ ଭୂମିକାରେ ଥିବାବେଳେ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଆଦିତ୍ୟ ଚନ୍ଦନ। ଗଙ୍ଗୁବାଇ କାଠିଆୱାଡ଼ା ଫିଲ୍ମର କାହାଣୀ କିଛି ଏମିତି, 16 ବର୍ଷ ବୟସର ଜଣେ ଝିଅ ମୁମ୍ବାଇର ରେଡ୍ ଲାଇଟ୍ ଏରିଆରେ ଫସିଯାଇଛି। ବହୁତ ହିଁ ଚାଲାକିର ସହ ମୁମ୍ବାଇର ଜଣେ ଡନ୍ର ଘରକୁ ଯାଇ ସେ ତାଙ୍କୁ ରାକ୍ଷୀ ବାନ୍ଧୁଛି। ମୁମ୍ବାଇରେ ରହୁଥିବା ଦେହଜୀବୀଙ୍କ ପାଇଁ ସେ ଲଢ଼େଇ କରିବା ସହ କଥା ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥିଲା। ଏହିଭଳି କାହାଣୀକୁ ନେଇ ଫିଲ୍ମ ଗଙ୍ଗୁବାଇ ଆସୁଥିବା ବେଳେ ମେନ୍ ଲିଡ୍ରେ ଅଛନ୍ତି ଆଲିଆ ଭଟ୍ଟ। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସଞ୍ଜୟ ଲୀଲା ବଂଶାଲି। ଏହି ଫିଲ୍ମରେ ଆଲିଆ ଭଟ୍ଟଙ୍କ ସହିତ ଅଜୟ ଦେବଗନଙ୍କୁ ଦେଖିବାକୁ ମିଳିବ। ୱେଲ୍, ଏଇସବୁ ଲିଷ୍ଟରେ ଆଉ ଗୋଟେ ଫିଲ୍ମ ହେଉଛି ବିଷ୍ଟ। ଥାଲାପତି ବିଜୟଙ୍କ ଫ୍ୟାନ୍ସ ମାନେ ବିଷ୍ଟ ଫିଲ୍ମକୁ ନେଇ କାଫି ଏକ୍ସାଇଟେଡ୍ ରହିଛନ୍ତି। ନେଲସନ ଦିଲୀପ କୁମାରଙ୍କ ନିର୍ଦ୍ଦେଶନାରେ ନିର୍ମିତ ବିଷ୍ଟ ଏକ ତାମିଲ ଫିଲ୍ମ। ତେଲୁଗୁ, କନ୍ନଡ଼, ମଲାୟାଲମ ଓ ହିନ୍ଦୀ ଭର୍ଜନରେ ବି ଏହାକୁ ରିଲିଜ୍ କରାଯିବ। ଆକ୍ସନ ଥ୍ରିଲର ଫିଲ୍ମ ହୋଇଥିବାରୁ ଦର୍ଶକମାନେ ଉତ୍କଣ୍ଠାର ସହିତ ରହିଛନ୍ତି ଏହି ଫିଲ୍ମଟିକୁ ଦେଖିବାକୁ। ଆତଙ୍କବାଦୀଙ୍କ କବଳରୁ ଅନେକ ସାଧାରଣ ଲୋକଙ୍କୁ ଉଦ୍ଧାର କରୁଥିବାକୁ ନେଇ କାହାଣୀ ପରିବେଶିତ ହୋଇଛି। ଥାଲାପତି ବିଜୟଙ୍କ ସହ ଏଥିରେ ପୂଜା ହେଗଡେ ନଜର ଆସିବେ। ଧାକ୍କଡ଼, ରଜନୀଶ ଘାଇଙ୍କ ନିର୍ଦ୍ଦେଶନାରେ ରିଲିଜ୍ ହେବାକୁ ଥିବା ଆକ୍ସନ ଥ୍ରିଲର ଫିଲ୍ମ ହେଉଛି ଧାକ୍କଡ଼। ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ କଣ୍ଟ୍ରୋଭର୍ସି କ୍ୱିନ୍ କଙ୍ଗନା ରନାୱତ। ତାଙ୍କ ସହିତ ଅର୍ଜୁନ ରାମପାଲ, ଦିବ୍ୟା ଦତ୍ତା ମଧ୍ୟ ନଜର ଆସିବେ। 1 ଅକ୍ଟୋବର 2021ରେ ଫିଲ୍ମଟି ରିଲିଜ୍ ହେବ ବୋଲି ଘୋଷଣା କରାଯାଇଥିଲା, ହେଲେ ଏହାକୁ ଘୁଞ୍ଚାଇ ଦିଆଯାଇଛି। 2022ରେ ଫିଲ୍ମ ରିଲିଜ୍ ହେବ ବୋଲି ସୂଚନା ମିଳୁଛି। ରଜନୀଶ ଘାଇଙ୍କର ଏହି ଆକ୍ସନ ଫିଲ୍ମରେ କଙ୍ଗନା ରନାୱତ ଜୋରଦାର ଆକ୍ସନ କରୁଥିବା ନଜର ଆସିବେ। ରାଧେ ଶ୍ୟାମ, ନିକଟରେ ରାଧେ ଶ୍ୟାମ ଫିଲ୍ମର ଟିଜର ଓ ଗୀତ ରିଲିଜ ହୋଇଛି। ସାଉଥ ସୁପରଷ୍ଟାର ପ୍ରଭାସଙ୍କ ଅଭିନୀତ ଏହି ଫିଲ୍ମରେ ଆଶିକି ଆ ଗୟା ଗୀତଟି ରିଲିଜ ହେବା ପରଠାରୁ ଟପ୍ରେ ରହିଆସିଛି। ଗୀତକୁ ଦର୍ଶକମାନେ ବହୁତ ପସନ୍ଦ କରିବା ସହ ପ୍ରଭାସ ଏବଂ ପୂଜାଙ୍କ ରୋମାଣ୍ଟିକ୍ ସିନ୍ ମଧ୍ୟ ଫ୍ୟାନ୍ସମାନଙ୍କୁ ଦିୱାନା କରିଦେଇଛି। ଫିଲ୍ମର କାହାଣୀକୁ ନେଇ ମେକର୍ସ ମାନେ ସିକ୍ରେଟ ରଖି ଆସିଛନ୍ତି। ଏପର୍ଯ୍ୟନ୍ତ କାହାଣୀକୁ ନେଇ କିଛି ବି ଖୁଲାସା କରିନାହାନ୍ତି। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି କେ କେ ରାଧାକୃଷ୍ଣ କୁମାର। 1970 ଦଶକ ଉପରେ ନିର୍ମିତ ଏହି କାହାଣୀରେ ପ୍ରଭାସ ଏବଂ ପୂଜା ହେଗଡେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।
ୱେଲ୍, ବଲିଉଡର ଆଉ ଏକ ମୋଷ୍ଟ ଆୱେଟେଡ୍ ଫିଲ୍ମ ହେଉଛି ବ୍ରହ୍ମାସ୍ତ୍ର। ପାଖାପାଖି 2 ବର୍ଷ ହେବ ବ୍ରହ୍ମାସ୍ତ୍ର ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି ସିନେ ପ୍ରେମୀମାନେ। ଏହା ସହିତ ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ଯୋଡ଼ି ମଧ୍ୟ ଦେଖିବାକୁ ଅପେକ୍ଷା କରିଛନ୍ତି ତାଙ୍କ ଫ୍ୟାନ୍ସ ମାନେ। 2019 ଶେଷ ବେଳକୁ ଫିଲ୍ମଟି ରିଲିଜ୍ ହେବାର ଥିଲା, ହେଲେ 2 ବର୍ଷ ବିତିଗଲାଣି, 2022 ଆସିଲାଣି। ଏବେ କୁହାଯାଉଛି ଯେ 2022 ସେପ୍ଟେମ୍ବର 9ରେ ବଡ଼ ପରଦାରେ ଫିଲ୍ମଟି ରିଲିଜ୍ ହେବ। ରଣବୀର କପୁର, ଅମିତାଭ ବଚ୍ଚନ ଓ ଆଲିଆ ଭଟ୍ଟ ଫିଲ୍ମରେ ନଜର ଆସୁଥିବା ବେଳେ ଏହି ଫିଲ୍ମକୁ ଆୟାନ ମୁଖାର୍ଜୀ ନିର୍ଦ୍ଦେଶନା ଦେଇଛନ୍ତି। ନିକଟରେ ଫିଲ୍ମର ପୋଷ୍ଟର ରିଲିଜ୍ ହୋଇଥିଲା। ହିରୋପନ୍ତି 2, 29 ଏପ୍ରିଲ 2022ରେ ଫିଲ୍ମଟି ରିଲିଜ୍ ହେବ। ଏହା ହିରୋପନ୍ତି 1ର ସିକ୍ୱେଲ୍। ଫିଲ୍ମର କାହାଣୀ କ'ଣ ରହିବ ଏବଂ ଆକ୍ସନ୍ ସିନ୍ସ ନେଇ ଦର୍ଶକ ଏକ୍ସାଇଟେଡ୍ ଅଛନ୍ତି। ଟାଇଗର ଶ୍ରଫ, ତାରା ସୁତାରିଆ ଏବଂ ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଦମଦାର ଆକ୍ସନ୍ ଆଉ ଆକ୍ଟିଂ ଏ ଫିଲ୍ମରେ ଦେଖିବାକୁ ମିଳିବ। ଫିଲ୍ମଟିକୁ ଅହମ୍ମଦ ଖାନ ନିର୍ଦ୍ଦେଶନା ଦେଇଛନ୍ତି। ଆଦି ପୁରୁଷ, ଓମ୍ ରାଉତଙ୍କ ଫିଲ୍ମ ଆଦି ପୁରୁଷରେ ସାଉଥ ସୁପରଷ୍ଟାର ପ୍ରଭାସ, ସୈଫ ଅଲି ଖାନ ଓ କୃତି ସନନ ମୁଖ୍ୟ ଭୂମିକାରେ ନଜର ଆସିବେ। 11 ଅଗଷ୍ଟ 2022ରେ ଫିଲ୍ମଟି ସିଲଭର ସ୍କ୍ରିନ୍ରେ ରିଲିଜ୍ ହେବ। ଫିଲ୍ମର କାହାଣୀରେ ରାମ ଭୂମିକାରେ ନଜର ଆସିବେ ପ୍ରଭାସ। ରାମଙ୍କ ଜୀବନର ଗୋଟିଏ ପାର୍ଟକୁ ନେଇ ଦର୍ଶକଙ୍କ ପାଇଁ ପରିବେଷଣ କରାଯାଇଛି ଏ ଫିଲ୍ମ ମାଧ୍ୟମରେ। ଗୋଟିଏ ପରେ ଗୋଟିଏ ହିନ୍ଦୀ ଫିଲ୍ମ ଦେଇ ଚାଲିଥିବା ପ୍ରଭାସଙ୍କ ଆଦି ପୁରୁଷ ଫିଲ୍ମ ମଧ୍ୟ ବକ୍ସ ଅଫିସରେ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି। ସୋ ଫ୍ରେଣ୍ଡସ୍, ସିନେ ଝଲକର ଏଇ ସ୍ପେଶାଲ ଏପିସୋଡରେ 2022ରେ କ'ଣ କ'ଣ ସବୁ ବ୍ଲକବଷ୍ଟର ଫିଲ୍ମସ୍ ଆସୁଛି ସେ ବିଷୟରେ ଜାଣିଲେ। ତ ଏଇସବୁ ଫିଲ୍ମସ୍ ଦେଖିବାକୁ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ଆଶା କରୁଛି ଆପଣମାନେ ବି ଥିବେ। ୱେଲ୍, ଏଇସବୁ ଅପଡେଟ୍ ପାଇଲା ପରେ ଆଜିର ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। So bye, take care.